ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ, ମୁଁ ବି ଭଲରେ ଅଛେ। Welcome to my new Sambalpuri blog video. ତ ଆଜି ଇ ଖାଲି ନି ଦିଶୁଛେ କେଁ, ଉପରକେ ଚଢ଼ିକିରି ଆମକେ କାମ କରବା ଅଛି, କାଣା କି ସେ ଉପରେ ଇଠି ଆମ ଉପରେ ଆଜି। ତ ଚାଲ ଦେଖମା କାଣା ହଉଛି ଆଜିର ବ୍ଲଗିଂରେ ଯେ। ତ ଏନା କିନି ମୁଇଁ ଖାଇବାଟା ବନେଇଛେଁ, ଏଟା ଏନା ବସଛେଁ, ଇ ସାଇଡ଼୍ରେ ଖାଏସିଁ। ଆଉ ଆଜି ବିଲକୁଲ ଭୋକ ଲାଗ୍ବାର୍ ନି ମତେ, ଚଟନି ଆଣିଛେଁ, ଖାନା ପିନା ଆଉ କରୁଛେଁ। ଏବେ ଯାଇଥିନି ମୁଇଁ କବାର୍ କରି, ଫେର୍ ଖାନା ଖାଇ ସାରିଲେ ଅଧା ଘଣ୍ଟା ଥାମି ଆଉ ଫେର୍ କବାର୍ କରି ଯିମି। ଯାଇଥିନି କବାର୍ କରବାର୍ ଲାଗି, ମାନେ ଇଟ୍ ହିଟାବାର୍ ଲାଗି ଗରମ ଇଟ୍। ମୋର୍ ମୁହଁ ଦେଖ କେନ୍ତା ଗହଦୁଛେ ଯେ। ଆର୍ ମୋର୍ ମୁହଁ ଏନ୍ତା ବି ଟିକେ କିନି ଟିକେ ଲାଲ୍ ହେଇ ଆସି, ମୁଇଁ ନି କହେବାର୍ ମୁଇଁ ସୁନ୍ଦର ଅଛେଁ ବୋଲିକିରି, ବାକି କିନି ମୁଇଁ ଗୁରା ଅଛେଁ କିନି, ମୁଇଁ ବେଶୀ ତ ମିନି ମିଡ଼ିୟମ୍ ଅଛେଁ। ତ ହେଥିର୍ ଲାଗି ଲାଲ୍ ହେଇ ଆସି, ମୋର୍ ମୁହଁ ଟିକେ ଲାଲ୍ ହେଇ ଆସି। ଗରମ ଥି କାମ କରବ କି ଗରମ ଥି ରହବ ବୋଲେ, ଫେର୍ ବି ମୁଇଁ କାମ କରସି। ଜାଣିଛ, ଦେଖ କେନ୍ତା ଲାଲ୍ ହେଇଗଲା ମୁହଁ, ଦେଖ ଏଇଟା। ଆଉ ଲାଲ୍ ହେଇ ଆସି ବେଶୀ ଖରାତି ରହେଲେ କି ବହୁତ ଗରମ ଥି କାମ କର୍ମି ବୋଲେ। ଇନ ଗୋଟେ ଘର ଥିଲେ ଯେନ୍ଟା ଘରା ଗାଁର, ଆମର ପଞ୍ଚାୟତ, ଆମର ବ୍ଲକର। ଏବେ ତ ନିନ ଗଲେ ନ କାଁ ଦେଲେ ବୋଲେ କିନି ଇନ ଜାଗା କମ୍ ହେଲା, ବର୍ଷା ପାନି ଲାଗି ଇଟ୍ ନି ଶୁଖଲା। ତ ତାଙ୍କର ଘରେ କିନି ଜଗେଇଥିଲେ ଯେନ୍ଟା କରେଲା। ଆମେ ଏଇ ସାଇଡ଼୍ରେ ରହେସୁଁ ଆଉ ତାଙ୍କର ଘରେ ଜଗେଇଥିଲେ ଏଟା କରେଲା, ଯେନ୍ଟାକି ଶାଗ ସବଜି ସାଇଡ଼୍ରେ ଜଗେଇଛନ୍। ତମକେ ଦେଖାମି। ପହଲା ତ କରେଲା ଦେଖମା। ଦେଖ କେନ୍ତା ଫଲିଛି ଇଏ, ତ ଆରମ୍ଭ ହେ। ଦେଖ ଏଇଟା କେତେ ସୁନ୍ଦର କରେଲା କଲା ଏଇଟା ତଲେ ବି। ଆଉ ଏଇଟା ଗୋଟେ ଯେନ୍ଟା ବାଇଗଣ ବି ଜଗେଇଥିଲେ, ବାଇଗଣ ବି ଫଲିଛେ। ଦେଖ ଏଇଟା ଫଲିଛେ, ଦେଖ ଏଇଟା ଛୁଆ ଛୁଆ ହେଇଛେ ତାଲି। ଆଉ ଏଇ ସାଇଡ଼୍ର ଏଇଟା କିନି ସବୁ କିନି କର୍ଲା ମାନେ ଅଧା କିନି ଖରାପ ହେଇଯାଉଛି, କେନ୍ତା କହିନି ହୁଏ, ଲାଲ ଲାଲ ହେଇଯାଉଛି ଏଇଟା। ଏ ସାଇଡ଼୍ ଦେଖ କର୍ଲା, ଏଇଟା ଲମ୍ ଲମ୍ କର୍ଲା ଏ, ଲଗଭଗ ଅଧା କିଲୋ କି ଦୁଇଟା ଅଧା କିଲୋ ହେଇ ଆସି ବୋଲି କହୁଥିଲେ, ଏ ବଡ଼ ବଡ଼ କର୍ଲା ବୋଲିକିରି। ତ କର୍ଲା ଫଲି ସାରିଲା ପରେ କିନି ଆମେ ଜାନମା ହେଲା କେତେ ହେବା ଯେ। ଲୁଟୁ ପୁଟୁ ଟମାଟର ବୋଲି କହେସୁଁ ଟମାଟରକେ, ଛୋଟ ଛୋଟଟା ଏଇଟା ବେଶୀ ଖଟା ଲାଗ୍ସି, ଫଲିଛେ ବି। ଆଜି ଟୁଲମାର ହ, ଦେଖ ଏଇଟା ଲାଲ ଲାଲ ହେଇଛେ ଏଇଟା ସବୁ। ଇଆଡ଼କେ ସବୁ ଏଇଟା ସେମି ଗଛ ମାନେ ଜଗା ହେଇଛେ। ଇ ସାଇଡ଼୍ଟେ କିନି ଉପରେ ମୁଁ କବାର୍ କରୁଛେଁ, ଯେନ୍ଟାକି ଇଟ୍ କବାର୍। ଦେଖ ଟମାଟର କେତେ ସୁନ୍ଦର ଫଲିଛେ, ପନିପରିବା ଏଟା ପାଚୁଛେ ନା। ଇ ସାଇଡ଼୍ ଦେଖ, ଏଟା କଞ୍ଚା କଞ୍ଚା ଅଛି, ଟିକେ ଟିକେ ୟେଲୋ ୟେଲୋ କଲର୍ ହେଇଛେ, ହଳଦିଆ ହଳଦିଆ। ଆଉ ଏଇ ସାଇଡ଼୍ରେ ବି ଦେଖ, ଏଇଟା ଏଇ ସାଇଡ଼୍ରେ ଭେଣ୍ଡି ଦେଖ କେତେ ସୁନ୍ଦର ଫଲିଛି, ଖାଲି ମସ୍ତ ପୁରା ପନିପରିବା। ଏ ସାଇଡ଼୍ରେ ମିର୍ଚା ଗଛ, ମିର୍ଚା ତ ଏଟା ଫଳିବାରଟା ଷ୍ଟାର୍ଟିଂ ହେଇଗଲା ନା, ଦେଖୁଛ ନି? ହା କରବା କିନି କେଜାନି କଥା, ଇନର୍ ମିର୍ଚା ହା ନି ବି କରେ। ଓ ଇଟା ଦେଖ ଟମାଟର କେନ୍ତା ଫଲିଛି, ଖାଲି ଝୁପା ଝୁପା ଟମାଟର ପୁରା ଲାଲ ଲାଲ। 2-3 ଦିନ ପୁରା ଟୁଲବାର୍ ଲାଗ୍ବା, ନି ହେଲେ ଖରାପ ହେଇଯିବା। ଆଉ ଇ ସାଇଡ଼୍ ଗୋଟେ ଅଲଗା ହିସାବରେ ଟିକେ ଟମାଟର ଫଲୁଛି, ଲମ୍ ଲମ୍ଟା ଏଇଟା। ଦେଖ କେତେ ସୁନ୍ଦର ଟମାଟର। ତ ଯିମା ଉପରକେ ଆଉ ଫେର୍ କବାର୍ କର୍ମା। ଏ ସାଇଡ଼୍ରେ ମୋର୍ ବହେନ୍ କିନି ଟମାଟର ଟୁଲୁଛେ ଏବେ, ମାନେ ହେଇଗଲା ନା କିନି, କୁକୁରା କୁକୁରି ଖେଇ ଦେସି, ଚେରେ ଚୁରା ଖେଇ ଦେସି, ପକ୍ଷୀମାନେ ଖେଇ ଦେସନ୍ ଆସିକରି, ସେଥିର୍ଲାଗି ଟୁଲି ପକାଲା। ଆଉ ଆଜି କିନି କବାର୍ କରୁଛନ୍, ଇଟ୍ ପିଟୁଛନ୍, ଆଉ ମୁଇଁ ଉପରେ କବାର୍ କରୁଛେଁ, ତମକେ ଦେଖଉଛେଁ ହେଲା କେନ୍ତା ଗରମ ଲାଗୁଛି। ନି କହନ ଆଜିର୍ କବାର୍ ପୁରା ଭାଇରେ, କାଣା କହେମି ହୋ, ମୁହଁ କାନ୍ ଲାଲ୍ ହେଇଗଲାନ ହୋ ମା ହୋ, ବିଶ୍ୱାସ କର। ତମକେ ଦେଖଉଛେଁ ରହ, ଦେଖ ଏଇଟା କବାର୍ କରୁଛେଁ ଉପରେ, ପୁରା କେନ୍ତା ଗରମ ଲାଗୁଛେ ମୁଇଁ ଏକା ଜାନିଛେଁ। ଟେମ୍ପରେଚର୍ ଅଛେ 50, ପୁରା 50 ହେଇଯିବା ହେଲା, 50 ପ୍ଲସ୍ ପଛେ ହେବା, କମ୍ ନି ହୁଏ। ପୁରା କାଲି ପରଦିନ ଭାଟି ଆଙ୍ଖା ହେଇଛେ ସବୁ। ଏଇଟା ଯଦି ଖୋଲିଲା କିନି, ଖୋଲିଲା ପରେ ଯାକର କିନି ସବୁ ହାବା ଯିବା, ତାପରେ ଥଣ୍ଡା ହେବା। ଦେଖ ଏ ସାଇଡ଼୍ ସାଇଡ଼୍ ସବୁ ଇଟ୍ ପଡ଼ିଛେ, ଏଇଟା ଗରମ ଗରମ ଇଟ୍ ଉପରେ ରହି ରହିକରି ରହି ରହିକରି ପୁରା ଇଟ୍ ଖୁଲୁଛେ। ଚପଲ ଯଦି ଖୁଲିଦେବ ନା, ଗୋଡ଼ ପୁରା ପୁଡ଼ିଯିବା ବିଲକୁଲ। ତ କାଁ କରବ ୟାର, ସତ କଥା କହେମି ବୋଇଲେ କିନି ଆସ୍ଲା ବେଲକେ ମୋର୍ ବାପା କାଁ ବୋଲି କହିଲେ ଜାନିଛ କେଁ? ବାବୁରେ, କବାର୍ କରି ଯାଉଛୁ, କବାର୍ କରିକି ପଇସା ପତ୍ର ହେବା ବେଲେ ପଠାବୁ ବୋଇଲେ। ସେଥିର୍ଲାଗି ବି ମୁଇଁ କାମ କରୁଛେଁ ଆର୍ ନିଜର୍ ଲାଗି ବି। ତ ଆଜି ବେଶୀ ଟଙ୍କା ନି ମିଲେ ମତେ ଏଇଟା ହେଲା, ଖାଲି 200 ଟଙ୍କା। ଏଇଟା ଖୁଲି ସାରିଲା ପରେ 200 ଟଙ୍କା ତଲେ ବି ଖୁଲିନି। ଲେକିନ୍ ତମକେ ଲାଗୁଛେ କମ୍ କବାର୍ ବାଗି, ଲେକିନ୍ ବହୁତ ମେହନତ ହେଲା। ତ ଫାଇନାଲି ୟାର ଟମାଟର ତୁଲି ସାରିନି, ଲୁଟୁ ପୁଟୁ ପାତଲ ଘଟା, ଏଇଟା ଦୁଇଟା ବଡ଼ ବଡ଼ଟା, ବେଶୀରୁ ବେଶୀ ପୁରା ଖଟା ଲାଗ୍ସି ଏଇଟା। ଏତ୍କି ଲଗେଇଦେଲେ ଆଜି 4-5 ଲୋକ ହେଇଯିବା, ପୁରା ବେଶୀ ଖଟା ଲାଗ୍ସି। ଭାଇ ଏବେ ବେଲ୍ ଦୁହାରୁଛେ ଆଉ ଏଇଟା ରୁକୁଛେ, ଯେନ୍ଟା କି ଛାନୁଛେ। ଦେଖ ଏଇଟା ପୁରା ଚିକନ ବେଲ୍, ଇ ବେଲ୍କେ କିନି ଇଟ୍ ଉପରେ ଦିଆଯାଏସି, ଦେଇ ସାରିଲା ପରେ କିନି ସେକା ଦିଆଯାଏସି। ବେଙ୍ଗଲୋର ଆସିଲେ ଏନ୍ତା କାମ ବି କରା ପଡ଼୍ସି ଭାଇ, ସତ୍ କଥା। ଏଇଟା ଗୋଟେ ଇଜି କାମ ହେ ଆମର୍ ଲାଗି, ମୁଇଁ ବି କରସି ଏନ୍ତା କାମ। ଆଉ ଇନର୍ ଲୋକମାନେ, ଇମାନକେ ପଚରାମା ଆଜି ହେଲା, ଗଲା ଭିଡ଼ିଓ ତମେ ଶୁନିଥିଲ ବି। ଆହୋ ୟାର ଶୁନ ତ, ଇନର୍ ଲୋକ ପାଏନ୍ ଧରସନ୍ ନି ହୋ? ଆଉ ଖର୍ସେଇ ଫିକିନା ନା ହୋ? ଇନର୍ ଲୋକ ସବୁ ଲୋକ ହେଲା, ଇନର୍ ଲୋକ ପିଲା ଲୋକ ଟୁକେଲ ଲୋକ ସାଙ୍ଗେ ମତଲବ ନି ହେଲା।
ଇନର୍ ମେହେଜି ମାନେ ଘରେ ବସିଛନ୍, ପୁରୁଷ ମାନେ କବାର୍ କରସନ୍ ହୋ।
ସତ୍ କଥା ହୋ। ଦେଖ ଏଟା ଏତେ ମ୍ୟାଟ୍ ହେଲା, ବର୍ତ୍ତମାନ ଇଟ୍ ପିଟୁଛନ୍।
ବାକି ତମେ ମାନେ ଭାବୁଥିବ ଯେ ବେଙ୍ଗଲୋର ଆସିକରି ଆରାମସେ ପଇସା କମଉଥିବ ଭାବୁଥିବ, ହେଲା। ଲେକିନ୍ ବେଙ୍ଗଲୋର ଯିଏ ଆସି ସେ ଏକା ଜାନ୍ସି କେତେ କଷ୍ଟ ଯେ। ସକାଳୁ ଉଠନୁ 5 ବଜେନୁ, ତାପରେ କିନି ମ୍ୟାଟ୍ ଘିଚନୁ। ମ୍ୟାଟ୍ ଘିଚି ସାରିଲା ପରେ ଦେଖ, ଇଟ୍ ପିଟୁଛନ୍ ମୋର୍ ବଞ୍ଜୁ ଆଉ ମୋର୍ ବୁହେନ୍। ଇଆଡ଼କେ ଏଇଟା ଏତେ ପିଟୁଛନ୍। ଦେଖ, ବେଙ୍ଗଲୋରର ପଇସା ବି ଭାଇ ଫିରି ନି ମିଲେ, ଜାଣିଛ ତ। ଲୋକ କହେସନ୍ ଯେ ତମେ ବେଙ୍ଗଲୋର ଯାଉଛ, ଆରାମସେ ପଇସା କମଉଛ ଆଉ ଆସ କରୁଛ ବୋଲସନ୍। କେହିଁ ଆସ ଭାଇ ରେ, ଯେ ଆଜି ଆସିଛେ ସେ ଏକା ଜାନିଛେ। ଦେଖ, ଏଟା ସେନୁ 500, ଇନୁ ଏଇଟା 1000, ଆଉ ହେବା 500, 600 ଉପରେ ହେବାର୍ ଲାଗୁଛେ। 600 ହେଇଯିବା ନା ହୋ? 600 ହେଇଯିବା। 1500 ପ୍ଲସ୍ ହେ। ଦେଖ, କେନ୍ତା ତମକେ ଦେଖଉଛେ କେନ୍ତା ଏଇଠି ପିଟସନ୍ ଯେ। ଏନ୍ତା ଭେଲି କାଟବେ, ତାପରେ କେଚଡ଼ାବେ, ତାପରେ ବାଡ଼ିଥି କାଟବେ। ଦେଖ, ଏଟା ନିଜେ ଭେଲି କାଟବାରଟା, ନିଜେ ପିଟବାରଟା, ନିଜେ ଶୁଖାବାରଟା। ତାଙ୍କର ଏନ୍ତା ମୁଇଁ ବି ପିଟସିନ, ମାନେ ବସିକରି ଶୁଖେଇ ନି ଜାନେ ମୁଇଁ। ପହଲା ପାଏନ୍ ଦେସନ୍, ତାପରେ ବେଲ୍ ଦେସନ୍, ତାପରେ ଭେଲି କାଟବେ, ଭେଲି କାଟି ସାରିଲା ପରେ କେଚଡ଼ାବେ। ଦେଖ, ହୁଏତ କେତେ ଲୋକ୍ ନି ଜାନିଥିବେ, ବଡ଼ ବଡ଼ ଘରର ଲୋକ୍ ବି। କାଏଁ ବେଲେ ସେମାନେ ଏନ୍ତା କାମ ନି କରନ୍ ତ, ସେଥିର୍ ଲାଗି ଏଖା। ଏ ଗାଇସ୍, ଆମେ କହି ଜାନୁ କି ଏମାନେ କେନ୍ତା କହେସନ୍?
ମୁଇଁ ପେଟ ଦିଶୁଛା।
ଯେନ୍ତା ଦିଶଲେ କାଁ ଅସୁବିଧା? କେ ଜାନି, ଗରିବ ଲୋକ୍ ତ ଗରିବ ଆର୍ କେ। କଲିଆ ଲୋକ୍ କଲିଆ, ଗୁଲିଆ ଲୋକ୍ ଗୁଲିଆ, ଭୁସ୍କା ଲୋକ୍ ଭୁସ୍କା, ଖେଳମେଡ଼ ଲୋକ୍ ଖେଳମେଡ଼, କାଁ ବୋଲଛ? ଆଉ ଗୋଟେ ସେ ଗାଡ଼ି ଦେଖ, ଏଥି ଆମେ ମ୍ୟାଟ୍ ଘିଚସୁଁ, ମ୍ୟାଟ୍ ଲଦା ହେସି, ତାପରେ ଇ ସାଇଡ଼୍ରୁ ଏନ୍ତା କିନି ଘିଚି ଘିଚି ନେସୁଁ, ଚକା ଅଛେ ଦେଖ ଏଟା। ସେ ସାଇଡ଼୍ରେ ଗୋଟେ ଗାଡ଼ି ଅଛେ, ଯେନ୍ଟା ଏଇଟା କହେସନ୍ ଠେଲା ଗାଡ଼ି ବୋଲିକରି। ଏଟା ବେଶୀ ଓଜନ ଲାଗ୍ସି, ଏଇଠି କମ୍ ଓଜନ ଲାଗ୍ସି, ହେଲା। ଦେଖ, ହେନ ମ୍ୟାଟ୍ ପକାଲା ବେଲକେ ତମକେ ଦେଖାମି କାଲି, କେନ୍ତା ମ୍ୟାଟ୍ ପକାସୁଁ ଯେ, ମାନେ ସେ ଗଛକେ ଦେସୁଁ, ଗଛ ଦେଇ ସାରିଲା ପରେ ମ୍ୟାଟ୍ ଦିଆହେସି, କାଏଁଥିର୍ ଲାଗି କି ବୋଲେ, ପାଲ୍ ନି ଫାଟେ ବୋଲିକରି। ସେଇଠି ମୋର୍ ଭାଇ ମ୍ୟାଟ୍ ଗଦଉଛେ। ଲଗଭଗ 2000 ଗଦାବୁ କାଁ ଭାଇ ଆଜି?
ନାଇଁ, 2000 ତ ହେବା ମତନ ଲାଗୁଯିବ ନ।
ସବୁ, ହଁ, 1500 ପ୍ଲସ୍ ହେ ବଲ୍।
ହଁ, 1500 ପ୍ଲସ୍।
ବହୁତ କଷ୍ଟ ୟାର ବେଙ୍ଗଲୋର କାମ ବି। କାଣା ଭାଇ, କଷ୍ଟ ହେ କି ନି ସେ?
ବହୁତ ବହୁତ କଷ୍ଟ ହେତା, ଦେଖୁଛି ତ। ରଫା ଫିକି ଫିକି ଲୋକର ହାଲତ ଟା ହେଇଗଲାନ।
ସତ୍ କଥା। ତ ଭାଇ, ଆଜିର କବାର୍ କମ୍ ତ ବହୁତ ବଢ଼ିଆ ଦିନ ଗଲା ଆଉ ଖରାପ ବି ଦିନ ଗଲା। କାଁ କର୍ମା, ଏବେ ଖାନା ପିନା କରୁଛୁ। ଏବେ ଟାଇମଟା 8 ବାଜିଛେ କରେକ୍ଟ। ଗରମ ଗରମ ଭାତ, ଗରମ ଗରମ ଦାଏଲ୍, ଆଉ ଗୋଟେ ଆଡ଼କେ ଶୁଖୁଆ ପୁଡ଼ା କି ଶୁଖୁଆ ଭଜା, ମାଛ। ତ ଖାନା ପିନା ଖାଇ ସାରିଲା, ଆଜି ଭିଡ଼ିଓ ଏଡିଟିଂ କର୍ମା ଭଲ୍ କରି। ଆଉ ଲାଇନ୍ ତ ଅଛେ, ବାକି ବଲ୍ କିନି ନି ଜଲବାର୍। ଡେଲି ବ୍ଲଗ୍ ତ ଦେବାର୍ ପଡୁଛେ, କାଏଁ ଲାଗି ବୋଲେ ମୋର୍ ଭ୍ୟୁ ବହୁତ କମ୍ ଯାଉଛେ ଆଉ ବହୁତ ଡାଉନ୍ ବି ଯାଉଛେ। ଡେଲି ବ୍ଲଗ୍ ଦେଲେ ଟିକେ ରାଙ୍କିଙ୍ଗରେ ଯାଉଛେ ଆଉ ଭଲ୍ ଭ୍ୟୁ ଯାଉଛେ। ଯାହା ତାହା ବି କମ୍ ଭ୍ୟୁ ଗଲେ ବି ୱାଚିଂ ଟାଇମ୍ ପୁରା ମ୍ୟାନେଜ୍ ହେଇଯାଉଛେ। ଏନ୍ତା ଆଗକେ ବ୍ଲଗ୍ ମିଲବା, ଭଲ୍ ଭଲ୍ ଜାଗା ଇଆଡ଼େ ସିଆଡ଼େ ବୁଲି ବୁଲା ଯିମା ବୋଲଛେ, ମନ୍ଦିର ମୁନ୍ଦ୍ରା, ଭଲ୍ ଭଲ୍ ଜାଗା, ଭଲ୍ ଭଲ୍ ପାର୍କ, ଭଲ୍ ଭଲ୍ ସୁନ୍ଦର ସୁନ୍ଦର ଜାଗା ମାନେ ବୁଲି ବୁଲା ଯିବାର ପ୍ଲାନିଂ ଅଛେ। ତ ଇନ ଏଖା ବ୍ଲଗିଂ କରିଦଉଛୁଁ, କାଏଁ ଲାଗି ବୋଲେ ଆମକେ ୱାଚିଂ ଟାଇମ୍ ବି ଦରକାର ହେ। ଆଉ ଲାଇଫ୍ ଷ୍ଟାଇଲ୍ ଡେଲି ବ୍ଲଗ୍ ବି, ଆମର ଲାଇଫ୍ରେ କାଣା କାଣା କରୁଛୁଁ ସେଟା ଏଖା ଦେଖାମା। ତ ଆଗକେ ଭଲ୍ ଭଲ୍ ଭିଡ଼ିଓ ମାନେ ଦେଖାବାର ପ୍ଲାନିଂ କର୍ମା। ତ ଆଜିର ଭିଡ଼ିଓ ଭଲ୍ ଲାଗିଥିବା ବୋଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।